ଆର୍ମିର ଯୋଉମାନେ ଭୀମ ପାର୍ଟି ବନେଇଛନ୍ତି, ଆଜି ରାଜରାସ୍ତାକୁ ସେ ସେନା ଆସିଛି। ଆମ୍ବେଦକର ନାଁରେ ପଇସା ଇନକମ୍ କରିବାର। ଆମ ସନାତନ ଧର୍ମରେ ପ୍ରଭୁ ଶ୍ରୀରାମ ଶବରୀ ମାଠାରୁ କୋଳିଟିଏ ଖାଉଥିଲେ। ଦେଖନ୍ତୁ, ଆମେ ଡକ୍ଟର ପ୍ରଭୁ ପରମ ପୂଜ୍ୟ ଡକ୍ଟର ଆମ୍ବେଦକରଙ୍କର ସେନା, ଗୋଟେ ସେନା ତିଆରି ହେଇଛି। 4 ବର୍ଷ ହେଲେ ସେନା କାମ କରୁଥିଲା। ଆଜି ରାଜରାସ୍ତାକୁ ସେ ସେନା ଆସିଛି। ସେ ଭାଇମାନେ, ତାଙ୍କ ସଭାପତି ସୁରଜ ବେହେରା, ସେ କହୁଥିଲେ ଆମ୍ବେଦକରଙ୍କ ନାଁରେ ଯୋଉ ଅପମାନ କରୁଛନ୍ତି, ଆମ୍ବେଦକର ନାଁରେ ପଇସା ଇନକମ୍ କରିବାର, ଭୀମ ଆର୍ମିର ଯୋଉମାନେ ଭୀମ ପାର୍ଟି ବନେଇଛନ୍ତି, ସେମାନେ ଯୋଉ ଇନକମ୍ କରୁଛନ୍ତି, ତା ପ୍ରତିବାଦରେ ସେମାନେ ଆରମ୍ଭ କରୁଛନ୍ତି। ଆମେ କହି ରଖିବାକୁ ଚାହୁଁ, ପ୍ରତ୍ୟେକ ଜାତି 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 ନୁହେଁ, ସମସ୍ତେ ହିନ୍ଦୁ। ଆମେ ଜାତି ବା ଜାତି ଜାତି କହି ଆମେ ଭାଗ ଭାଗ କରୁଛୁ। ସେ ପ୍ରତିବାଦରେ ଆଜି ଆମ୍ବେଦକର ସେନା ଆଜି ଆସିଛି। ମୁଁ ନିବେଦନ କରୁଛି, ପ୍ରତ୍ୟେକ ଦଳିତ ସମାଜ, ପ୍ରତ୍ୟେକ ହରିଜନ, ପ୍ରତ୍ୟେକ ଏସସି, ଏସଟି ଆଉ ଓବିସି ଭାଇମାନେ, ସମସ୍ତେ ଆମେ ଏକ, ସମସ୍ତେ ହିନ୍ଦୁ, ଏଇ ସଂକଳ୍ପ ନେଇ ଆସିବାକୁ ପଡିବ। ଆଉ ଗୋଟେ କଥା ଆପଣ ଦେଖିଥିବେ, ଆମ ସନାତନ ଧର୍ମରେ ପ୍ରଭୁ ଶ୍ରୀରାମ ଶବରୀ ମାଠାରୁ କୋଳିଟିଏ ଖାଉଥିଲେ। ପ୍ରଭୁ ଜଗନ୍ନାଥଙ୍କ ସେବାୟତରେ 60% ହରିଜନଙ୍କର ସେବା ଅଛି। ସେଇ ପରମ୍ପରା, ସେଇ ଧର୍ମକୁ ନେଇକି ଆମେ ଇଏ କରୁଛୁ। ଆମେ ଆବାଜ ଦଉଛୁ, ଗୋଟେ କଥା ସମସ୍ତଙ୍କୁ କହୁଛୁ, ଆମେ ସମସ୍ତେ ଏକ, କେହି ଜାତି ନାହିଁ, କେହି ହରିଜନ ନୁହେଁ, କେହି ନୁହେଁ, ସମସ୍ତେ ଏକ, ସମସ୍ତେ ହିନ୍ଦୁ। ଏଇ ଆବାଜ ଦେଉଛି ଆଜି ଆମ୍ବେଦକର ସେନା। ମୁଁ ଧନ୍ୟବାଦ ଦଉଛି ଯୋଉ ଆମ୍ବେଦକର ସେନା, ଯୋଉ ଭାଇମାନେ ଏଠି ଏକାତ୍ରିତ ଅଛି। ଆଜି ହଜାର ହଜାର ଯୁବକ ରାଜରାସ୍ତାକୁ।